ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ ଏବଂ ବନୁଥିବା କାର୍ଯ୍ୟ ବ୍ୟାଘାତ ଘଟେ ବା ନ ହୋଇପାରେ, ତେବେ ଜାଣିନିଅନ୍ତୁ ଯେ ଆପଣଙ୍କ ଜାତକରେ ନଅ ଗ୍ରହ ସହିତ ଜଡ଼ିତ ଦୋଷ ରହିଛି, ଯାହାଦ୍ୱାରା ଆପଣ ଚେଷ୍ଟା କଲା ପରେ ବି କୌଣସି ଦେବୀ ବା ଦେବତାଙ୍କର କୃପା ପାଇପାରନ୍ତି ନାହିଁ। ଜୀବନରେ ଏବଂ ପରିବାରରେ ଅଶାନ୍ତି ଲାଗି ରହେ। ଏହିପରି ସ୍ଥିତିରେ ଆମେ ଗ୍ରହରିଷ୍ଟ ଖଣ୍ଡନ ପାଇଁ ବିଭିନ୍ନ ଉପାୟ କରିଥାଉଁ ଏବଂ ହଜାର ହଜାର ଟଙ୍କା ଅଯଥାରେ ବ୍ୟୟ କରିଥାଉଁ। ସାଧାରଣତଃ ଆମେ ପୂଜାପାଠ କରିବା ପୂର୍ବରୁ ଗାଧୋଇ ସ୍ୱଚ୍ଛ ହୋଇଥାଉଁ। ହେଲେ ଏମିତି ବି କିଛି ଶୁଭ କାର୍ଯ୍ୟ ରହିଛି, ଯାହାକୁ କରିବା ପାଇଁ ଗାଧୋଇବା ଆବଶ୍ୟକ ନୁହଁ ଏବଂ ଏହାକୁ କରି ଆପଣ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସକାରାତ୍ମକ ପରିବର୍ତ୍ତନ ଆଣିପାରିବେ। ଏହି ଉପାୟକୁ ଆପଣ ସୋମବାର ସହିତ ଅନ୍ୟ ଦିନମାନଙ୍କରେ ମଧ୍ୟ ଆପଣେଇ ପାରିଲେ ଅଧିକ ଭଲ ଫଳ ପାଇପାରିବେ। ତେବେ ଜାଣନ୍ତୁ ଏପରି କିଛି ଉପାୟ ବିଷୟରେ। ପ୍ରାତଃ ଶୋଇ ଉଠିବା ମାତ୍ରେ ହିଁ ଏହା କରିବା ଦ୍ୱାରା ଦୁର୍ଭାଗ୍ୟରୁ ମୁକ୍ତି ମିଳିଥାଏ ଏବଂ ଜୀବନ ଆନନ୍ଦମୟ ହୋଇଥାଏ। ଯଦି ଆପଣଙ୍କୁ ଏକ ଏପରି ଜୀବନର ଲାଳସା ରହିଛି, ତେବେ ଆପଣ ଜଣେ ସ୍ତ୍ରୀ କିମ୍ବା ପୁରୁଷ ହୋଇଥାନ୍ତୁ ନା କାହିଁକି, ଏହି ମନ୍ତ୍ରଟିକୁ ନିଶ୍ଚିତ ଜପ କରନ୍ତୁ। ମନ୍ତ୍ରଟି ଆପଣମାନେ ନିଜ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯଦି ଆପଣ ପ୍ରାତଃ ଉଠିବା ମାତ୍ରେ ହିଁ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ତେବେ ଆପଣଙ୍କୁ ଦେବୀ ଦେବତାଙ୍କର ତଥା ନବଗ୍ରହଙ୍କର କୃପା ମିଳିବ। ଏହି ମନ୍ତ୍ରଟିର ଅର୍ଥ ହେଉଛି କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁ, ଆପଣ ସମସ୍ତେ ମୋର ପ୍ରାତଃକାଳକୁ ମଙ୍ଗଳମୟ କରନ୍ତୁ ଏବଂ ଆପଣଙ୍କର କୃପା ମୋ ଉପରେ ବନେଇ ରଖନ୍ତୁ। ଦ୍ୱିତୀୟରେ, ହାତ ପାପୁଲିକୁ ଦେଖନ୍ତୁ। ଆପଣ ଜାଣନ୍ତି କି ଆମ ହାତ ପାପୁଲିର ଆଙ୍ଗୁଳିର ଅଗ୍ରଭାଗରେ ଦେବୀ ଲକ୍ଷ୍ମୀ, ମଧ୍ୟରେ ମା ସରସ୍ୱତୀ ଏବଂ ମୂଳ ଭାଗରେ ଭଗବାନ ଶ୍ରୀ ବିଷ୍ଣୁଙ୍କର ବାସ ଥାଏ। ଏଣୁ ସକାଳେ ଉଠିବା ମାତ୍ରେ ଆପଣ ଦୁଇ ହାତକୁ ଖୋଲି ପାପୁଲିକୁ ଚାହିଁ ଈଶ୍ୱରଙ୍କୁ ସ୍ମରଣ କରି ଏହି ମନ୍ତ୍ରଟିକୁ ପାଠ କରନ୍ତୁ। ମନ୍ତ୍ରଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତୃତୀୟରେ, ଶାସ୍ତ୍ର ଅନୁସାରେ ବ୍ୟକ୍ତିକୁ ବ୍ରହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ଛାଡ଼ିଦେବା ଉଚିତ। ଯେଉଁ ବ୍ୟକ୍ତି ସକାଳ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାଏ, ତେବେ ତାର ବୁଦ୍ଧି କମ୍ ହୋଇଥାଏ ଏବଂ ଦୁର୍ଭାଗ୍ୟ ମଧ୍ୟ ବଢ଼ିଥାଏ। ଚତୁର୍ଥ ଏବଂ ଶେଷରେ, ସକାଳେ ଉଠିବା ମାତ୍ରେ ହିଁ ଯେପରି ଆପଣଙ୍କ ପାଦ ମାଟି ମା ବା ଧରିତ୍ରୀ ମାଙ୍କୁ ସ୍ପର୍ଶ କରୁଛି, ସେହି ସମୟରେ ପ୍ରଣାମ କରି ଏବଂ ଧନ୍ୟବାଦ ଜ୍ଞାପନ କରିବା ଉଚିତ। ଏହି ସଂସାର ମା ଧରିତ୍ରୀଙ୍କ କୃପାରୁ ଚାଲୁଅଛି ଏବଂ ସେ ଆମ ବୋଝକୁ ସହୁଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଏବଂ ଏହାକୁ ଜ୍ଞାପନ କରିବା ପାଇଁ ସ୍କ୍ରିନ୍ ଉପରେ ଏହି ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରନ୍ତୁ। ବନ୍ଧୁଗଣ, ଏହି ଚାରୋଟି ଉପାୟକୁ ନିଜ ଜୀବନରେ ପ୍ରୟୋଗ କରିବା ମାତ୍ରେ ଆପଣ ନବଗ୍ରହଙ୍କର ଶୁଭାଶୀର୍ବାଦ ପାଇପାରିବେ ଏବଂ ଦେବୀ ଦେବତାଙ୍କର କୃପା ପୁନଃ ପାଇପାରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସୋମବାର ଗାଧୋଇବା ପୂର୍ବରୁ କରିବ ଯଦି ଏହି ଚାରୋଟି କାମ, ତେବେ ପୂର୍ଣ୍ଣ ହେବ ସମସ୍ତ ଇଚ୍ଛା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।